ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲରେ ଆଧାର କାର୍ଡ ଡାଉନଲୋଡ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଯେ କେମିତି ଆପଣ ସିମ୍ପଲ୍ ଉପାୟରେ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଧାର କରେକ୍ସନ୍ ପାଇଁ ଦେଇଥିଲେ, ଆପଣଙ୍କର କିଛି ସେଥିରେ ତ୍ରୁଟି ଥିଲା, ତେବେ କିପରି ଆପଣ ଜାଣିବେ ଆପଣଙ୍କର ଆଧାର କାର୍ଡ଼ରେ ସୁଧାର ଆସିଛି କି ନାହିଁ, ତାମାନେ ଆପଣ ଯାହା କରେକ୍ସନ୍ କରିବା ପାଇଁ ଦେଇଥିଲେ ସେଇଟା କରେକ୍ସନ୍ ହେଇଛି କି ନାହିଁ? ଆଉ ଯଦି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ଆପଣ କୌଣସି ସାଇବର କ୍ୟାଫେକୁ ନ ଯାଇ ଆପଣ ନିଜ ମୋବାଇଲରେ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ ବତେଇବି ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ୍ କରିବାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଆଉ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆପଣଙ୍କର ଜିଲ୍ଲାର ନାମ, କାହିଁକି ନା ମୁଁ ବି ଜାଣିବି ମୋ ଭିଡ଼ିଓକୁ କେଉଁ କେଉଁ ଜିଲ୍ଲାର ଲୋକମାନେ ଦେଖୁଛନ୍ତି ବୋଲି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଆଧାର କାର୍ଡ଼କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ ଆପଣଙ୍କର ମୋବାଇଲର। ତ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଡେସ୍କଟପ୍ ମୋଡ଼କୁ ଅନ୍ କରିନେବାର ଅଛି। ତ ଦେଖନ୍ତୁ, ଆପଣ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଦେଇଛି, ଆପଣ ସେଇଟାକୁ କ୍ଲିକ୍ କରି ଅନ୍ କରିନେବେ। ତାପରେ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି uidai.gov.in, ତ ଆପଣ ସେଇଟାକୁ ଏଠି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆଧାର କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କେଉଁଠି କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଲେଖା ଅଛି ଗେଟ୍ ଆଧାର। ତ ଗେଟ୍ ଆଧାରର ଦେଖନ୍ତୁ, ଏଠି ଆପଣଙ୍କୁ ଡାଉନଲୋଡ଼ ଆଧାର ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଭଲସେ ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍। ଦେଖନ୍ତୁ, ଏଇ ଚେକ୍ ଆଧାର ଷ୍ଟାଟସ୍ର ଅର୍ଥ ହେଉଛି ଆପଣ ଯଦି କରେକ୍ସନ୍ କରିବା ପାଇଁ ଦେଇଥିଲେ, ଆପଣଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ଥିଲା, ତେବେ ଆପଣ ଚେକ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରି ଆପଣ ନିଜର ଆଧାର କାର୍ଡ଼ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣଙ୍କର ସେ ତ୍ରୁଟି ସଂଶୋଧନ ହେଇଛି କି ନାହିଁ। ଆଉ ଯଦି ଆପଣ ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କରିବେ, ତେବେ ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେ। ତେବେ ଆପଣ ସିମ୍ପଲ୍ କ'ଣ କରିବାର ଅଛି ନା ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ତିନିଟା ଅପସନ୍ ଦେଉଛି। ଆଧାର ନମ୍ବରରେ ଆପଣ ଡାଉନଲୋଡ଼ କରିପାରିବେ, ଏନରୋଲମେଣ୍ଟ ଆଇଡ଼ିରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ଭିର୍ଚୁଆଲ୍ ଆଇଡ଼ିରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କ ପାଖରେ ଯାହା ବି ରହିଛି, ଆଧାର ନମ୍ବର ରହିଛି ଯଦି ଆଧାର ନମ୍ବର ଦିଅନ୍ତୁ, ଏନରୋଲମେଣ୍ଟ ଆଇଡ଼ି ରହିଛି ଯଦି ଆପଣ ଏନରୋଲମେଣ୍ଟ ଆଇଡ଼ି ବି ଦିଅନ୍ତୁ, ଆଉ ଯଦି ଭିର୍ଚୁଆଲ୍ ଆଇଡ଼ି ରହିଛି ତାକୁ ବି ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ମୋ ପାଖରେ ଆଧାର ନମ୍ବର ରହିଛି, ମୁଁ ଏଠି ଆଧାର ନମ୍ବର ଦେଇନେଉଛି। ତ 12 ଡିଜିଟ୍ର ଆଧାର ନମ୍ବର ଆପଣ ସେଇଟା ଦେଇନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା ଦେବାର ଅଛି। ଯାହା ବି କିଛି କ୍ୟାପଚା ରହିଛି, ଆପଣ ଏଠି କ୍ୟାପଚା ଦେଇନିଅନ୍ତୁ। ତ ମୁଁ କ୍ୟାପଚା ଦେଇନେଉଛି। ତ ଫ୍ରେଣ୍ଡସ୍, କ୍ୟାପଚା ଦେଇସାରିଲା ପରେ ଆପଣ ଏଠି ଦେଖନ୍ତୁ ସେଣ୍ଡ OTP ଅଛି। ସେଣ୍ଡ OTP ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ମୋବାଇଲ ନମ୍ବର ଯେଉଁ OTP ଯାଇଥିବ, ସେ OTPଟାକୁ ଆପଣ ଏଠି ଦେଇନେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଆଡ଼୍ ହେଇକି ନାହିଁ, ତେବେ ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କ ନିଜର ମୋବାଇଲ ନମ୍ବର ଲିଙ୍କ କରିପାରିବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ। ତ ସେଠି ଆପଣ ଗଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିଦିଆଯିବ ଆପଣଙ୍କର ମୋବାଇଲ ନମ୍ବରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପାଖକୁ ଗୋଟେ 6 ଡିଜିଟ୍ର ଯେଉଁଟାକି ଆଧାରର ପିନ୍ ଆସିଯାଇଛି, OTP। ତ ସେଇଟା ମୁଁ ଦେଇନେଉଛି। ଦେଇସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, OTP ଦେଇସାରିଲା ପରେ ତାପରେ ଲେଖା ଅଛି ଟେକ୍ ଏ ସର୍ଭେ। ତ ଏଇଠି ଆପଣଙ୍କୁ କିଛିଟା ଅପସନ୍ରେ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ ୟେସ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ଯଦି ଆପଣ ଆଧାର ରିପ୍ରିଣ୍ଟ କରିଥିଲେ, କେତେ ଦିନ ଭିତରେ ରିପ୍ରିଣ୍ଟ କରିଥିଲେ, ତାକୁ ଏଠି ଆପଣ ଡେଟ୍ ଦେବେ। ତ ମୋର୍ ଦ୍ୟାନ୍ 15 ଡେଜ୍। ତାପରେ ଆପଣ ଏଠି ଦେଖନ୍ତୁ, ଭେରିଫାଏ ଡାଉନଲୋଡ଼ ଅପସନ୍ ଅଛି। ତ ଏଠି ଆପଣ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଆଧାର କାର୍ଡ଼ ଡାଉନଲୋଡ଼ ହେଇଯାଇଛି। ତ ଭେରିଫାଏ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଯଦି ଲେଖୁଛି, ତେବେ ସେଇ ପାସୱାର୍ଡ଼ ଆପଣ ଏଠି କ'ଣ ଦେବେ ନା ଆପଣଙ୍କର ନାଁର ପ୍ରଥମ ଚାରୋଟି ଲେଟର୍। ତ ଆପଣଙ୍କର ନାଁ ଯାହା ବି ହେଉ, ପ୍ରଥମ ଚାରୋଟି ଲେଟର୍ ଦେଇନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ମସିହାଟି ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ନାଁ ଯେମିତି ଜିତେନ୍ଦ୍ର, ତ JITE letter କ୍ୟାପିଟାଲରେ ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ମସିହା ମୋର 1995, ତ ଆପଣ ସେଇଠି 1995 ଖାଲି ଦେଇନେବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଇନେଉଛି। ତ ଏଠି ମସିହା ଦେଇନେଉଛି। ମୁଁ ଏଇଟା ଅନ୍ୟ ଜଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରୁଛି, ତ ଏଠି ମୁଁ ଦେଇନେଉଛି ତାର। ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ପୁରା ଦେଖେଇ ପାରୁନାହିଁ, କାହିଁକିନା କିଛିଟା ପ୍ରାଇଭେସି ବି ରହିଛି। ତ ଏହିପରି ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ସିମ୍ପଲ୍ ପ୍ରୋସେସ୍ ଅଛି। ଯଦି ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିବା ମୋବାଇଲରେ ଶିଖିନାହାନ୍ତି, ତେବେ ଏହିପରି ଆପଣ ଡାଉନଲୋଡ଼ କରନ୍ତୁ। ସିମ୍ପଲ୍ ଉପାୟ ରହିଛି।
ଆପଣଙ୍କୁ କାହାକୁ ବି ଟଙ୍କାଟିଏ ଦେବା ଦରକାର ନାହିଁ। ନିଜ ମୋବାଇଲରେ ଆପଣ ନିଜର ଆଧାର କାର୍ଡ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ଯେ କିପରି ଆପଣ ଆଧାର କାର୍ଡ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଆପଣଙ୍କୁ ବେଶୀ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ